ଦୁନିଆର ଏମିତି କେହି ଏତେ ଭଦ୍ରଲୋକ ନାହାନ୍ତି ଯିଏ ଶୋଧୁ ନଥିବ। ସମସ୍ତେ ଯିଏ ଯାହା ସାଙ୍ଗସାଥି ଭିତରେ ଶୋଧୁଥିବେ, ସମସ୍ତେ ଯିଏ ନା ଯିଏ ତ ଶୋଧୁଥିବେ।
ଭାଇ ଯାହା ବି କହିଲେ ସତ କଥା କହିଲେ। ଆଜିକାଲି ଦୁନିଆରେ ଭାଷା ସମସ୍ତେ କହୁଛନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଇଏ ହେଉଛନ୍ତି ଜଣେ ମ୍ୟୁଜିକ୍ ଡାଇରେକ୍ଟର ଆଉ ଜଣେ ଭଲ ପର୍ସନ, ଯାହାଙ୍କର ନାମ ହେଉଛି ବାବୁ ଭାଇ।
ଆରେ ଟୋକା ଏବେ ମାର୍କେଟରେ, ଆରେ ଟୋକା ଏବେ ମାର୍କେଟରେ।
ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ ଆଉ ଅନଟ୍ୟାଲେଣ୍ଟେଡ୍ ଗାଁର ସଚ୍ଚା କାହାଣୀ କ'ଣ ଜାଣନ୍ତୁ। ଆଉ ଚାଲନ୍ତୁ, ଡେରି ନ କରି ଆଜି ଭିଡ଼ିଓଟିକୁ ଆରମ୍ଭ କରିବା।
ଦୁନିଆର ଏମିତି କେହି ଏତେ ଭଦ୍ରଲୋକ ନାହାନ୍ତି ଯିଏ ଶୋଧୁ ନଥିବ। ସମସ୍ତେ ଯିଏ ଯାହା ସାଙ୍ଗସାଥି ଭିତରେ ଶୋଧୁଥିବେ, ସମସ୍ତେ ଯିଏ ନା ଯିଏ ତ ଶୋଧୁଥିବେ।
ଭାଇ ଯାହା ବି କହିଲେ ଠିକ୍ କଥା କହିଲେ। ଆଜିକାଲି ଦୁନିଆରେ ଭାଷା ସମସ୍ତେ କହୁଛନ୍ତି। ଛୋଟ ଛୋଟ ଛୁଆ ସେମାନେ ବି ଭାଷା କହୁଛନ୍ତି। ବାସ୍, ଫରକ ହେଲା ଏତିକି, ଭାଇ ଆମର କ୍ୟାମେରା ଆଗରେ ଭାଷା କହୁଛି ଆଉ ପିଲାମାନେ କ୍ୟାମେରା ବାହାରେ ଭାଷା କହୁଛନ୍ତି।
ଭିଡ଼ିଓ ଗୋଟେ ବାସ୍ ଗୋଟେ ଏଣ୍ଟରଟେନମେଣ୍ଟ ଫର୍ମାଟ୍ ସେଇଟା। ସୋସିଆଲ ମିଡ଼ିଆ ଦୁନିଆ, ଇଣ୍ଟରନେଟ୍ ଦୁନିଆ ବହୁତ ଅଲଗା। ଇଣ୍ଟରନେଟ୍ ଦୁନିଆରେ ତୁମେ ଭଲ ଖରାପ ସବୁ ଜିନିଷ ପାଇବ ସେଠି। ସେଠି ଏ କଥା ନୁହେଁ ଯେ ତୁମେ ଇଣ୍ଟରନେଟ୍ ଦୁନିଆ ଯିବ ମାନେ ସବୁ ଭଲ ହିଁ ପାଇବ।
ଭାଇ ଆମର କ୍ୟାମେରା ଆଗରେ ଭାଷା କହୁଛି ଆଉ ଅନ୍ୟ ସମସ୍ତେ କ୍ୟାମେରା ପଛରେ ଲୁଚିକି ଭାଷା କହୁଛନ୍ତି। ଯିଏ କ୍ୟାମେରା ଆଗରେ ଭାଷା କହିବ ସିଏ ଖରାପ, ଆଉ ଯିଏ କ୍ୟାମେରା ପଛରେ ଭାଷା କହିବ ସିଏ ଭଲ। ବା ଭାଇ ବା, ଏଇଟା ତ କଳିଯୁଗ, ଏଇଟା ତ ଦୁନିଆ ଆଉ।
ଭିଡ଼ିଓ ଗୋଟେ ବାସ୍ ଗୋଟେ ଏଣ୍ଟରଟେନମେଣ୍ଟ ଫର୍ମାଟ୍ ସେଇଟା। ସୋସିଆଲ ମିଡ଼ିଆ ଦୁନିଆ, ଇଣ୍ଟରନେଟ୍ ଦୁନିଆ ବହୁତ ଅଲଗା। ଇଣ୍ଟରନେଟ୍ ଦୁନିଆରେ ତୁମେ ଭଲ ଖରାପ ସବୁ ଜିନିଷ ପାଇବ ସେଠି। ସେଠି ଏ କଥା ନୁହେଁ ଯେ ତୁମେ ଇଣ୍ଟରନେଟ୍ ଦୁନିଆ ଯିବ ମାନେ ସବୁ ଭଲ ହିଁ ପାଇବ।
ସରିଲା ଅନଟ୍ୟାଲେଣ୍ଟେଡ୍ ଗାୟକ ଲୁଚକାଳି ଖେଳ। ବାଲେଶ୍ୱର ରେମୁଣା ଗୋଲେଇରେ ବହୁଚର୍ଚ୍ଚିତ ଗୁଳିକାଣ୍ଡ ଘଟଣାରେ ଅନଟ୍ୟାଲେଣ୍ଟେଡ୍ ଗାୟ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ।
ଆପଣମାନେ ତ ସବୁ ଜାଣିଥିବେ ଉଦିତ ଭାଇ, ଯାହାକୁ ଆପଣମାନେ ଅନଟ୍ୟାଲେଣ୍ଟେଡ୍ ଗାୟ ରୂପରେ ସାରା ଓଡ଼ିଶାରେ ପରିଚିତ। ଭାଇ ଆମର ସତ କେସ୍ ହଉ କି ମିଛ କେସ୍ ହଉ, ଭାଇ ଆମର ବହୁତ ଦିନ ଧରି ଜେଲ୍ ଭିତରେ ରହିଗଲା। ଉଦିତ ଭାଇ ଜେଲରେ ଥିଲାବେଳେ ତା ନାଁରେ ବହୁତ ମିଛ ସତ ଗପା ହେଲା। ଉଦିତ ଭାଇ ଏଇଆ କଲା, ଉଦିତ ଭାଇ ସେଇଆ କଲା, ଉଦିତ ଭାଇ ଆକୁ ଗୁଳି ଫୁଟେଇ ଦେଲା, ତାକୁ ହାଣିଦେଲା, ଆକୁ ମାରିଦେଲା, ତା ନାଁରେ ଏମିତି ବହୁତ କିଛି ମିଛ ସତ ଗପା ହେଲା।
ଗତ 24 ମେ ଅପରାହ୍ନ ସମୟରେ ରେମୁଣା ଗୋଲେଇରେ ମନ୍ଦାରପୁର ଅଞ୍ଚଳର ପିଙ୍କୁ ଦାସ ଓ ନୀଳିଆବାଗ ଅଞ୍ଚଳର ଅମିତ କୁମାର ଦାସଙ୍କୁ ଅଭିଯୁକ୍ତମାନେ ଗୁଳିମାଡ଼ ସହ ଭୁଜାଲିରେ ହାଣି ଫେରାର ହୋଇଯାଇଥିଲେ।
ଉଦିତ ଭାଇ ଜେଲରେ ଥିବା ସମୟରେ ତା ନାଁରେ ବହୁତ ମିଛ ସତ ଗପା ହେଲା। ଉଦିତ ଭାଇ କୁଆଡ଼େ ଜେଲ୍ ଭିତରେ ଝିଅ ମାଗୁଛି, ମଦ ମାଗୁଛି, ଆଉ କହୁଛି ଟିଭିରେ ସିନେମା ଦେଖିବ। ବା ଭାଇ ବା, ଗୋଟେ କଥା ଆପଣମାନେ ଭାବନ୍ତୁ, ଗୋଟେ ପିଲା ଯିଏ ଜେଲ୍ ଭିତରେ ପଇଛି କଳା ଅନ୍ଧାର ଘର ଭିତରେ, ସିଏ ଚେଷ୍ଟା କରିବ ମୁଁ ଘର ବାହାରୁ କେମିତି ଜେଲ୍ ବାହାରି ଘରକୁ ଯିବି ନା ଝିଅ ମାଗିବି, ଇଏ ଅମକ ମାଗିବି, ମଦ ପିଇବି, ଇଏ କରିବି, ଗଞ୍ଜେଇ ଟାଣିବି। ଏଇଟା ସତ କି କେବେ? ଆପଣମାନେ ଭାବନ୍ତୁ, ତା ନାଁରେ ମିଛ ସତ ଗପା ହେଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉଦିତ ଉର୍ଫ ଅନଟ୍ୟାଲେଣ୍ଟେଡ୍ ଗାୟ ସ୍ୱାଗତ କରୁଛୁ ତୁମ ସମସ୍ତ।
ନ୍ୟୁଜ୍ ବାଲା ଉଦିତ ଭାଇ ମୁହଁରୁ ଟିକେ ବାଇଟ୍ ନେବା ପାଇଁ ତା ଘର ଆଗରେ ଜଗି ବସିଥିଲେ। ହେଲେ ଏବେ ସେଇ ନ୍ୟୁଜ୍ ବାଲା ସିଏ ଜେଲ୍ ଗଲା ପରେ ତା ନାଁରେ ମିଛ ସତ ଗପୁଛନ୍ତି, ବାସ୍ ଟିକିଏ ଭାଇରାଲ ହେବା ପାଇଁ। ଆପଣ ଏଇଥିରୁ ଭାବନ୍ତୁ ଉଦିତ ଭାଇ କ'ଣ ଆଉ ସିଏ କେମିତିକା ପିଲା। ପିଲାମାନେ ଭାଇରାଲ ହେବା ପାଇଁ ଆମ ଉଦିତ ଭାଇର ଭିଡ଼ିଓକୁ କପି କରୁଛନ୍ତି ଆଉ ଆମ ଭାଇକୁ ରୋଷ୍ଟ କରୁଛନ୍ତି। ଇନଷ୍ଟାଗ୍ରାମରେ ଭାଇର ଗୋଟିଏ ମାତ୍ର ଓରିଜିନାଲ ଆଇଡି, ଯାହା ନାଁ ହେଉଛି ଅନଟ୍ୟାଲେଣ୍ଟେଡ୍ ଗାଏ। ହେଲେ ଭାଇ ନାଁରେ 1000 ଫେକ୍ ଆକାଉଣ୍ଟ ଖୋଲା ହେଇଛି। କ'ଣ ପାଇଁ? ଖାଲି ଟିକିଏ ଭାଇରାଲ ହେବା ପାଇଁ। ଆପଣମାନେ ଏଇଥିରୁ ଜାଣିପାରୁଥିବେ, ଅନଟ୍ୟାଲେଣ୍ଟେଡ୍ ଗାଏ ଏଇଟା ନାଁ ନୁହଁ, ଏଇଟା ହେଉଛି ବ୍ରାଣ୍ଡ। ଆଉ ଜଙ୍ଗଲର ସିଂହ, ପୁରା ଓଡ଼ିଶାକୁ ଯିଏ ହଇଚଇ କରେ ସିଏ ହେଉଛି ଅନଟ୍ୟାଲେଣ୍ଟେଡ୍ ଗାଏ, ଆମ ଉଦିତ ଭାଇ। ଆପଣମାନେ ଭଲ ଭାବରେ ଜାଣିଥିବେ, ଇଏ ହେଉଛନ୍ତି ଜଣେ ମ୍ୟୁଜିକ୍ ଡାଇରେକ୍ଟର ଆଉ ଜଣେ ଭଲ ପର୍ସନ, ଯାହାଙ୍କର ନାମ ହେଉଛି ବାବୁ ଭାଇ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।